ବିଲ୍ଡିଂ ଟିଚିଂ ପାଇଁ 500 ଶଯ୍ୟା ବିଶିଷ୍ଟ ଓପନିଂ ହେଇଛି।
ନୂଆ ଟିଚିଂ ହସ୍ପିଟାଲ।
ସେଇଟା କାର୍ଯ୍ୟକ୍ଷମ ହେଉଛି କି?
ସେଇଟାରେ ବର୍ତ୍ତମାନ ଚାରିଟା ଡିପାର୍ଟମେଣ୍ଟ ଆମେ ଆରମ୍ଭ କରିଛୁ ଆଉ ୟୁଜୁଆଲି OPD ବେସିସ୍ରେ ସେଠି ପେସେଣ୍ଟ ଆସୁଛନ୍ତି। ଆଉ ଇନଡୋର୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଆମେ ସ୍କିନ୍, ତାପରେ ମେଡ଼ିସିନର ବି ଆଉଟଡୋର୍ କରୁଛୁ ଆଉ ଗୋଟେ ସାଇକେଟ୍ରିକ୍ ଖୋଲିଛୁ, ଡେଣ୍ଟାଲ ଖୋଲିଛୁ। ଏତିକି ଡିପାର୍ଟମେଣ୍ଟ ଆମର OPD ଖୋଲା ହେଇଛି।
ମ୍ୟାଡ଼ାମ୍, ଯଦି ସେଠି କିଛି ଟେଷ୍ଟ କରା ମାନେ କୁହାଯାଉଛି, ସେଟା କେଉଁଠି କରୁଛନ୍ତି ପେସେଣ୍ଟ?
ସେ ଟେଷ୍ଟ ଆମେ ତାଙ୍କଠୁ ସଂଗ୍ରହ କରି ନେଉଛୁ, ଯାହା ସାମ୍ପଲ୍ ନେବା କଥା ନେଇଯାଉଛୁ, ସେଇଟା ନେଇକି ଆମେ ପଠାଉଛୁ ଆମର DHHକୁ। ସେଠୁ ପୁଣି କଲେକ୍ଟ କରୁଛୁ ଆମର ଯେତିକି ସବୁ ଟେଷ୍ଟର ଇନଭେଷ୍ଟିଗେସନ୍ ରିପୋର୍ଟ, ତାପରେ ସେମାନଙ୍କୁ ଦେଇଦେଉଛୁ। ପେସେଣ୍ଟ ମାନେ କିଛି ସମୟ ଅପେକ୍ଷା କରୁଛନ୍ତି, ତାପରେ ତାଙ୍କୁ ଦିଆହେଉଛି।
ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇନପାରିବାର କାରଣ କ'ଣ? ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ତାପରେ ତ ସବୁ ଫଙ୍କସନ୍ ହେଇଯିବା କଥା। କ'ଣ?
ହଁ, କି ତାର ପ୍ରଥମ କାରଣ ହେଲା ଆମର ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ, ତାପରେ OT, ଏଗୁଡ଼ାକ ସବୁ ଫୁଲ୍ ଫ୍ଲେଜେଡ଼ରେ ତିଆରି ହେଇନି। OT କିଛି ବି ତିଆରି ଆରମ୍ଭ ଏଇ 4 ମାସ ଭିତରେ ତିଆରି ହେବ ବୋଲି କହୁଛନ୍ତି। ସେଗୁଡ଼ା ତିଆରି ହେଲା ପରେ ହେବ। ଆଉ ବେଡ଼୍ସ ବି ଆସିନି, ସେଥିପାଇଁ ଆମେ ସିଫ୍ଟ କରିପାରୁନୁ ଫୁଲ୍ ଇନଡୋର୍।
ସବୁ ହେଇନଥିଲା, ଉଦ୍ଘାଟନ ହେଇଗଲା।
କମ୍ପ୍ଲିଟ୍ ହେଇଥିଲା କି ଆଉ ଉଦ୍ଘାଟନ ହେଲା?
ଘର ତ କମ୍ପ୍ଲିଟ୍ ହେଇଯାଇଥିଲା, ହଁ, ମାନେ ୱେଲ୍ ଇକ୍ୱିପ୍ଡ ହେଇନଥିଲା, ସେଥିପାଇଁ।
କେତେ ଦିନ ଲାଗିପାରେ ପୁରା ପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ପାଇଁ?
ଏଇ 6 ମାସ ଆଉ ଲାଗିବ, କାରଣ OT ଗୁଡ଼ାକ ଆଉ 4 ମାସ ଲାଗିବ। OT ଲୋକମାନେ ସେମାନେ ସବୁ ଆସିଥିଲେ ଦେଖିବା ପାଇଁ। ଆମର ମଡୁଲାର OT ହେଉଛି, ସେଟା ଗୋଟେ ସ୍ପେଶାଲ ଟାଇପ୍ର OT ରୁମ୍ସ ଗୁଡ଼ାକ ତିଆରି ହେବ, ସେଥିପାଇଁ ଟିକେ ଡେରି ଲାଗୁଛି। ହେଇଯିବ ଏଇ 6 ମାସ ଭିତରେ ଆମେ ଭାବୁଛୁ, ହେଇଗଲେ ସିଫ୍ଟ କରିବୁ।
ଆପଣଙ୍କୁ।